ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଅକଳରେ ପଡ଼ିଛନ୍ତି। ଓଡ଼ିଶାର ସ୍ଥିତି ତାଙ୍କୁ ଧର୍ମସଂକଟରେ ପକାଇ ଦେଇଛି। କ'ଣ କରିବେ? ଦୀର୍ଘଦିନର ସମ୍ପର୍କକୁ ଦେଖିବେ ନା ଦଳକୁ? ସମ୍ପର୍କକୁ ଦେଖିଲେ ଓଡ଼ିଶାରେ ଦଳ ଉଧେଇବ ନାହିଁ। ଆଉ ଯଦି ଦଳକୁ ଦେଖିବେ, ତେବେ 10 ବର୍ଷର ସମ୍ପର୍କ ବୁଡ଼ିଯିବ। ମୋଦି ସମ୍ପର୍କକୁ ବେଶ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ତ 10 ବର୍ଷ ଧରି ଓଡ଼ିଶାରେ ବିଜେଡି-ବିଜେପି ମଧ୍ୟରେ ଚାଲିଛି ଫ୍ରେଣ୍ଡଲି ମ୍ୟାଚ୍। ହେଲେ ଏଥର ଲୋକ ବୁଝିଗଲେଣି, ବିଜେପି ଆଉ ରାଜ୍ୟବାସୀଙ୍କୁ ଭୂଆଁ ବୁଲାଇ ପାରିବ ନାହିଁ। ବିଜେଡିକୁ ତଡ଼ିବ, ନହେଲେ ବିଜେଡି ପାଖରେ ମୁଣ୍ଡ ପାତିଛି ବୋଲି ମାନିଯିବ ଓ ଦଳ ରାଜ୍ୟରୁ ଲିଭିଯିବ। ଏବେ ଆସିବା ପ୍ରସଙ୍ଗକୁ। 2014 ପରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏନ୍ଡିଏରେ ସାମିଲ ହେଲେ ନାହିଁ। କଂଗ୍ରେସ ଓ ବିଜେପିରୁ ସମାନ ଦୂରତ୍ୱ ରଖିବାକୁ କହି ନବୀନ ବିଜେପିର ପ୍ରତିଟି କଥାରେ ମୁଣ୍ଡ ଟୁଙ୍ଗାରିଲେ। ବିଜେପି ସହ ଭଲ ସମ୍ପର୍କ ରଖି ସବୁ କାମ କରାଇନେଲେ। ବିଜେପି ବି ବିଜେଡି ମାଧ୍ୟମରେ ଲୋକସଭା ଓ ରାଜ୍ୟସଭାରେ ଅନେକ ବଡ଼ ବଡ଼ ବିଲ୍ ପାସ୍ କରାଇନେଲା। ଏହି ସମ୍ପର୍କ ପାଇଁ ବିଜେଡି ବିରୋଧରେ ଆସିଥିବା ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ତଦନ୍ତ ବି ଦିଗହରା ହୋଇଗଲା। ମୋଦିଙ୍କ ଆଶୀର୍ବାଦ ନବୀନଙ୍କ ଉପରେ ରହିଥିବାରୁ ରାଜ୍ୟ ବିଜେପି ବି ବିଜେଡି ଆଗରେ ମୂଷା ହୋଇ ରହିଲା। କେବଳ ନାମକୁ ମାତ୍ର ହୋହାଲ୍ଲା କରି ନିଜ ଇଜ୍ଜତ ବଞ୍ଚାଇଲେ। ହେଲେ ଲୋକେ ବି ବୁଝି ଯାଇଥିଲେ। 2019 ନିର୍ବାଚନରେ ଯେତେ ବିଜେଡି ବିରୋଧରେ କହିଲେ ମଧ୍ୟ ଲୋକ ଶୁଣିଲେ ନାହିଁ। ତେବେ ବିଜେଡି ଉପରେ ଅତିଷ୍ଠ ହୋଇ ରହିଥିବା କିଛି ଲୋକ ବାଧ୍ୟ ହୋଇ ବିଜେପିକୁ ଭୋଟ ଦେବାରୁ ବିଜେପି ବିରୋଧୀ ଦଳ ମାନ୍ୟତା ପାଇଗଲା। ସେହି ଧାରାକୁ ବଢ଼ାଇ ବିଜେଡିକୁ ରାଜ୍ୟରୁ ହଟାଇବାକୁ ଉଦ୍ୟମ କରିବା ପରିବର୍ତ୍ତେ ଲାଙ୍ଗୁଡ଼ ଜାକିଦେଲା। ପ୍ରତି କଥାରେ କେନ୍ଦ୍ର ନବୀନଙ୍କୁ ପ୍ରଶଂସା କଲା। ଫଳରେ ବିଜେଡି ବଢ଼ିଲା ଆଉ ବିଜେପି ଛିଡ଼ିଲା। ବିଜେପିର ସ୍ଥିତି ରାଜ୍ୟରେ ଖରାପ ହୋଇଯାଇଛି। ବିଜେପି ଉପରେ ଲୋକ ଭରସା କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ହଠାତ୍ ଆକ୍ରାମକ ହେଲେ, ବିଜେଡିକୁ ବିରୋଧ କଲେ। ଜଣେ ବିରୋଧୀ ଦଳ ନେତ୍ରୀ ଭାବେ ବିଜେଡିକୁ ପାଣି ପିଆଉଛନ୍ତି, ହେଲେ ତାଙ୍କୁ ପର୍ଯ୍ୟାପ୍ତ ସହଯୋଗ ମିଳୁନାହିଁ। ଅପରାଜିତା ବିଜେଡି ବିରୋଧରେ ଉଠାଇଥିବା ପ୍ରତିଟି ପ୍ରସଙ୍ଗକୁ କେନ୍ଦ୍ର ଚାହିଁଲେ ବିଜେଡି ସଫା ହୋଇଯିବ। ମାତ୍ର ତାହା କରୁନାହିଁ କେନ୍ଦ୍ର। କେବଳ ବାହାକୁ ବତା ଭଳି କାଗଜ ଖଣ୍ଡିଏ ପଠାଇ ଦେଇ ବସି ପଡୁଛି। ଫଳରେ ରାଜ୍ୟରେ ବିଜେପିର ରାଜନୈତିକ ସ୍ୱାର୍ଥ ବଳି ପଡୁଛି। ମୋଦିଙ୍କର ନବୀନଙ୍କ ସହ ସମ୍ପର୍କ ଆଗରେ ଦଳୀୟ ସ୍ୱାର୍ଥ ଫିକା ପଡୁଥିବାରୁ ବିଜେପି ରାଜ୍ୟରେ ସରକାର ଗଠନର ଦେଖୁଥିବା ସ୍ୱପ୍ନ ଭାଙ୍ଗି ଯାଉଛି। ମାତ୍ର ଏବେ ସ୍ଥିତି କାଳେ ବଦଳୁଛି। ଅପରାଜିତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଜାତୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ସେଥିପାଇଁ ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରିବାକୁ ଯୋଜନା ଚାଲିଛି। ଅପରାଜିତା ମନ୍ତ୍ରୀ ହେଲେ ରାଜ୍ୟରେ ବିଜେଡିକୁ ନାକେଦମ କରିଦେବେ, ନବୀନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଦେବେ। ହେଲେ ଅପରାଜିତାଙ୍କୁ ମନ୍ତ୍ରୀ କରିବେ ତ ମୋଦି? ଅପରାଜିତାଙ୍କ ମୁଣ୍ଡରେ ମୋଦି ହାତ ରଖିଲେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବେ କାଳେ ନବୀନ। ନବୀନଙ୍କ ସାମ୍ରାଜ୍ୟ ପ୍ରଭାବିତ ହେବ। ମୋଦିଙ୍କର ନବୀନଙ୍କ ସହ ଥିବା ସମ୍ପର୍କ ଭାଙ୍ଗିବ। ହଁ, ବିଜେପି ନିଶ୍ଚିନ୍ତ ଓଡ଼ିଶାରେ ବଢ଼ିବ। ରାଜ୍ୟରେ ବିଜେପିକୁ ବଢ଼ାଇବା ପାଇଁ ହେଲେ ମୋଦି ନବୀନ ସମ୍ପର୍କ ତୁଟିବା ଦରକାର। ଅନ୍ୟଥା ଅପରାଜିତା କେବଳ ଲୋକହସା ହେବେନି, ବିଜେପି ମଧ୍ୟ ରାଜ୍ୟରୁ ପୋଛି ହୋଇଯିବ। ତେବେ ଦେଖିବା ମୋଦିଙ୍କ ପାଇଁ ଓଡ଼ିଶାରେ ଦଳ ବଡ଼ ନା ନବୀନ? Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।